ନାଇଁ, ମୋ ଫୋନରେ ତ ଭଲ ଦେଖାଯାଉଛି। Hello everyone, good morning. Coffee. ଭାବୁଥିବେ ଆଜି ଅଚାନକ କେମିତି ମୁଁ ଭ୍ଲଗ୍ ବନେଇଲି। ଆକ୍ଚୁଆଲି ମୁଁ ଶୁଣିଛି କ'ଣ ମାନ୍ଦୋସ କ'ଣ ଗୋଟେ ସାଇକ୍ଲୋନ୍ ଆସୁଛି, ଚେନ୍ନାଇ ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ ହେଇଛି କି ନାହିଁ ହେଇନି ମୁଁ ଠିକ୍ରେ ବି ଜାଣିନି, କିନ୍ତୁ ମୁଁ ଶୁଣିଛି ଆସୁଛି। ସେଥିପାଇଁ ବାଙ୍ଗାଲୋରର ୱେଦର, ବାଙ୍ଗାଲୋର ତ ଏମିତି ନର୍ମାଲିରେ ବି ବର୍ଷା ହେଲେ ୱେଦର ଏମିତି ହେଇଯାଏ ଯେ ମାନେ ସକାଳୁ ସକାଳୁ ଉଠିକି ବାଥରୁମ୍ କରିବା ବି ମୁସ୍କିଲ ହେଇଯାଏ, କାରଣ ଯେତେବେଳେ ପାଣିଟା ଲାଗିଯାଏ, ଓହୋ, ବମ୍ଟା ପୁରା ଥଣ୍ଡା ଥଣ୍ଡା ହେଇଯାଏ। ତ ସେଇଟା ତ ମୁଁ ମାନେ ଏମିତି ଲାଗେ ଯେ କେମିତି କ'ଣ କହିବି। ତ ଆଉ ସକାଳୁ ସକାଳୁ ତ ସେଇଟା ଯିବାକୁ ପଡ଼ିବ, ନହେଲେ ଦିନସାରା କାମ ବନିବନି। ଆଉ ଏମିତିଆ ଥଣ୍ଡା ସକାଳୁ ସକାଳୁ ହେଉଛି ଏଠି, ସେ ଇଏ ପାଇଁ, ସାଇକ୍ଲୋନ୍ ପାଇଁ ଏତେ ଶୀତ ହେଉଛି ଯେ ମୁଁ ଘରେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସିଛି। ମୁଁ ତ ଏମିତିରେ ବି ଏଇ ବାଙ୍ଗାଲୋର ଆସିଲା ଦିନରୁ ମୋତେ ଥାଇରଏଡ଼୍, ଟନସିଲ୍, ଯେତେ ଥଣ୍ଡା ଜାତୀୟ ରୋଗ ସବୁ ମାଡ଼ି ବସିଲାଣି। ତ ଏ ମୁଁ ଜାଣିନଥିଲି, ମୋତେ ନୂଆ ନୂଆ ବହୁତ ଭଲ ଲାଗିଥିଲା ବାଙ୍ଗାଲୋର, ହେଲେ ଏଇଠି ଏତେ ଥଣ୍ଡା, ଏତେ ଥଣ୍ଡା, ମୁଁ କ'ଣ କହିବି। ଆଉ ଦେଖାଉଛି ରୁହ, ବାହାରକୁ ୱେଦର କେମିତି ଅଛି ରୁହ। ଓହୋ ହୋ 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 ହୋ। ମାଗୋ। ନା ଏଠି ମୁଁ ସୂର୍ଯ୍ୟ ଉଦୟ ଦେଖିପାରୁଛି ନା ମୁଁ ସୂର୍ଯ୍ୟ ଅସ୍ତ ଦେଖିପାରୁଛି। ହାଲକା ହାଲକା ବର୍ଷା ହେଉଛି, ମୁଁ ଜାଣିପାରୁନି ଫୋନରେ ଦେଖାଯାଉଛି କି ନାହିଁ। ସବୁବେଳେ ମେଘ ମେଘ ମେଘ, ଆକାଶରେ ସବୁବେଳେ ଆପଣ ମେଘ ଦେଖିବାକୁ ପାଇବେ ଏଠି। ଦେଖନ୍ତୁ, ଯିଏ ଯେତେବେଳେ ଓଡ଼ିଶା ଥିଲି ଭାବୁଥିଲି ଏମିତି ଗୋଟେ ଥଣ୍ଡା ଜାଗାକୁ ପଳାଏ, ଆଉ ଯେତେବେଳେ ଏଠୁ ପଳେଇ ଆସିଛି ମୁଁ ଭାବୁଛି ମୋତେ ଟିକେ ଖରା ଦରକାର। ସେଇଠି ଗୋଟେ ଜଣେ ଆଣ୍ଟି ରହୁଛନ୍ତି ସେଠି। ଏ ବାଙ୍ଗାଲୋର ଲୋକ ଗୁଡ଼ା ବି ମାନେ ୱେଦର ସାଥିରେ ଖାପ ଖୁଆଇକି ଚଳଉଛନ୍ତି। ସେଠି ଜଣେ ଆଣ୍ଟି ରହୁଛନ୍ତି, ବର୍ଷା ହେଉଥିବ ସେ ତାଙ୍କର ସାର୍ଟ ଧୋଇକି ଶୁଖଉଥିବେ। କ'ଣ ମଣିଷ ନା କ'ଣ ଏଗୁଡ଼ା? କାରଟା ବଢ଼ିଆ ସୁନ୍ଦର ହେଇଛି। ଲୋ ଲୋ, ରହିଗଲା। ଗଲା। ଆଉ ଏତେ ଥଣ୍ଡା, ଆଉ ଆମ ବିଶ୍ୱାସ କରିବେନି, ଏବେ 2 ଦିନ ତଳେ ମୁଁ ମୋର ଗୋଟେ ଭ୍ଲଗ୍ ବନେଇଥିଲି ଫନିର, 2019 ଫନିର ଗୋଟେ ଭ୍ଲଗ୍ ବନେଇଥିଲି। ମୁଁ ରିସେଣ୍ଟଲି ଦେଖୁଥିଲି ତାକୁ ଯେ ଆରେ ମୋ ଭ୍ଲଗିଂ କେତେ ଭଲ ଥିଲା, ମୁଁ ଏତେ ଭିଡ଼ିଓ ବନେଇବା ବନ୍ଦ କରିଦେଲି ମଝିରେ, ଫଲୋଅର୍ସ କମି, ଫଲୋଅର୍ସ ବି ହେଲେନି, କିଛି ନାହିଁ। ତ ସେୟା ଟିକେ ମନ ଦୁଃଖ କରିକି ସେ ଭିଡ଼ିଓ ମୁଁ ଦେଖୁଥିଲି, ଆଉ ସେଇଟା ମୁଁ ଫେସବୁକ୍ରେ ବି ପୋଷ୍ଟ କରି ମାନେ ସେୟାର କରିଥିଲି। ଆପଣ ଯଦି ବିଶ୍ୱାସ କରିବେନି, ଠିକ୍ 2 ଦିନ ହେଇଛି ବାତ୍ୟା କହିଲା, ଏତେ ମିସ୍ କରନି, ଏତେ ମିସ୍ କରନି, ମୁଁ ଆସିଯାଉଛି, ମୁଁ ଆସିଯାଉଛି ତମ ପାଖକୁ। ତ ଆଜି ଶୁଣିବାକୁ ପାଇଲି, କାଲି ରାତିଠୁ ହିଁ ୱେଦର, 2 ଦିନ ହେଲାଣି ୱେଦର ଏଠି ଖରାପ ଅଛି। ଆଉ କାଲି ଶୁଣିବାକୁ ପାଇଲି ଯେ କ'ଣ ଗୋଟେ ମାନ୍ଦୋସ ବୋଲି ଗୋଟେ ସାଇକ୍ଲୋନ୍ ଆସୁଛି, ଯାହାକି ଚେନ୍ନାଇ ଆଉ କ'ଣ ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ ହେଇଛି। ତ ସେଥିପାଇଁ ୱେଦରଟା ବୋଧେ ଏମିତି ଏମିତି ହେଇଛି, ରୋଗିଣା ୱେଦର। ଆଉ ମାନେ ବାତ୍ୟାକୁ ବି ମନେ ପକେଇଲେ ସେ ମଣିଷ ପରିକା ସେ ବି ମନେ ପକେଇକି ସେ କହୁଛି, ସେ କହିଲା ଏତେ ମିସ୍ କରନି, ମୁଁ ପଳେଇ ଆସୁଛି। ମାନେ 2 ଦିନ ମାତ୍ର ହେଇଛି, ତାକୁ ଫେସବୁକ୍ରେ ମୁଁ ସେୟାର କରିଛି, ସେ ଦେଖିଲାବେଳକୁ ମାନେ ବାଙ୍ଗାଲୋର ପଳେଇ ଆସିଲା। ଆଉ ବାଙ୍ଗାଲୋରରେ ତ ଏମିତିରେ ବି ମୁଁ 2 ବର୍ଷ ରହିଲିଣି, କେବେ ସେମିତି ସାଇକ୍ଲୋନ୍ ଫାଇକ୍ଲୋନ୍ର ମୁଁ କିଛି ଶୁଣିନଥିଲି। ଆଉ ଚଳିବ, ତାମାନେ ବାତ୍ୟାର ବି କାନ ଅଛି, ବାତ୍ୟାର ବି କାନ ଅଛି। ଆଉ ଆମର ଦେଖ କେମିତି ଓଡ଼ିଆଙ୍କ ଓଡ଼ିଆ ସାଇକ୍ଲୋନ୍ ନା ଫନି, ତିତଲି, ହୁଡ଼ହୁଡ଼। ୟାଙ୍କର ଚେନ୍ନାଇ ସାଉଥ୍ ସାଇଡ଼୍ର ନାଁ କେମିତିଆ ଶୁଣ ତ, ତାଙ୍କ ବାତ୍ୟା ନାଁଟା ବି ସେମିତିଆ, ମାନ୍ଦୁର। ଦେଖୁଛି ତମକୁ ୱେଦର କେମିତି ଅଛି, ୱେଦର କେମିତି ଅଛି, ଚାଲ ଦେଖିବା। କଫିଟା ଆଗ ମୁଁ ଶେଷ କରିଦିଏ। ଏବିକା ଗରମ କରୁଥିଲି, ଏବିକା ରଖୁ ଥଣ୍ଡା। ଚାଲ। ବର୍ଷାରେ ଏଇ ଦୁଇଟା କ'ଣ କରୁଛନ୍ତି? ଏ କ'ଣ ଆସିକି ଟୁ ସୁଟିଂ କରୁଛନ୍ତି ବର୍ଷାରେ? हम तेरे बिन अब रह नहीं सकते, तेरे बिना क्या वजूद मेरा। कहाँ चला गया, कहाँ चला गया? उसकी हीरोइन चली गई रे। चल चल, मैं भी पीछे पीछे आ रहा हूँ। चल चल चल, तो आगे आगे चल। କବାଟ ତ ଖୋଲିକି ଯିବାକୁ ଇଚ୍ଛା ହେଉନି। ଖିଡ଼କି ସବୁ ମୁଁ ବନ୍ଦ କରି ରଖିଛି। ସବୁ ଖିଡ଼କି ଆପଣ ଦେଖିବେ ବନ୍ଦ ଅଛି। ଏଇଟା ମୁଁ ଭ୍ଲଗ୍ ପାଇଁ ସେଇଟା ଖୋଲିଲି ଏବିକା। ଏପଟେ ବନ୍ଦ, ଖିଡ଼କି ବନ୍ଦ। ହଉ, କାଟିଦେବି। ଗୁରୁବାର ଥିଲା ତ ବାଙ୍ଗାଲୋର ରହିଲେ ବି କ'ଣ, ଆମେ ଓଡ଼ିଆ ଘରର ଝିଅ ତ ଓଡ଼ିଶାର ରୀତିନୀତି ତ ପାଳିବା ନା। ତ ମୁଁ ଚିତା ପକେଇଥିଲି, ଦେଖ କେମିତି ହେଇଛି। ଏଇଠି ମୋ ଚଉରା ମୂଳ ତୁଳସୀ ଗଛ ରଖିଛି। ଦେଖ ଭଗବାନ, ୱେଦର କ'ଣ ହେଇଛି। ଆପଣ ଦେଖିପାରିବେ ହାଲକା ହାଲକା ବର୍ଷା ଜଣାପଡ଼ୁଛି କି ମୁଁ ନାହିଁ, ମୁଁ କହିପାରିବିନି, କାରଣ ପୁରା ସ୍ନୋଫଲ୍ ପରିକା ହାଲକା ହାଲକା ବର୍ଷା ହେଉଛି। ଦେଖ ଦେଖ ଦେଖ, ହାଲକା ହାଲକା ବର୍ଷା। ମୋର ତ ଭଲ, ମୁଁ ଖାଇ ପିଇକି ଘରେ ରହୁଛି। ମୁଁ ଭାବୁଛି ଯେଉଁମାନେ ଡ୍ୟୁଟି ଯାଉଛନ୍ତି ଏଇ ପାଗରେ, କ'ଣ ମାନେ ତାଙ୍କର ମାନିବାକୁ ପଡ଼ିବ। ଭଲ ଯେଉଁମାନେ ଘରେ ରହୁଛନ୍ତି, ଖାଇ ପିଇକି କଫି ପିଇକି। ଏନେ ଯାଉଛି ଚିକେନ୍ ତ କାଲି ରାତିରେ ଥିଲା, ତାକୁ ଟିକେ ଗରମ କରିଦେବି, ପୁରୀ ବନେଇବି, ଯାଉଛି ଏନେ ଖାଇବି। ଆଉ କ'ଣ ମୁଭି ଫୁଭି ଦେଖିବା, ନହେଲେ ଇନଷ୍ଟା ଦେଖିବି, ନହେଲେ ରିଲ୍ ଦେଖିବି। ଆଉ ଯେଉଁମାନେ ଯାଉଛନ୍ତି ଡ୍ୟୁଟି, ତାଙ୍କର କ'ଣ କରିବା, ଏମିତିଆ ଲାଇଫ୍ଟା ପାଇବା ବି ଭାଗ୍ୟର କଥା। ଓହୋ, ଚାଲ ଗୋଟେ କାମ କରିବା, ଟିକେ ଶୀତ ଛଡ଼େଇବା। ଯାଉଛି ଟିକେ ଶୀତ ଛଡ଼େଇବି। ଗୋବିନ୍ଦା। ଯେତେବେଳେ ଏତେ ଶୀତ ହୁଏ, ମୁଁ କ'ଣ କରେ, ଘରେ ଡିଏଁ, କୁଦେ, ଡ୍ୟାନ୍ସ କରେ। ଚାଲ ଟିକେ ଗରମ ଛଡ଼େଇବା। ହା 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 ହା, ଥଣ୍ଡା ଛାଡ଼ିଯା ଆଗ, ଥଣ୍ଡା ଛାଡ଼ିଯା, ଥଣ୍ଡା ଛାଡ଼ିଯା, ଥଣ୍ଡା। ତ ମୁଁ ଯୋଉ ଭୁଲ କଲି, ଆପଣ ସେ ଭୁଲ କରିବେନି। ଆଗ ଟିକେ ଜଏଣ୍ଟ ଗୁଡ଼ାକ ଫ୍ରି କରିବାର ଥିଲା, ତାପରେ ଡିଆଁ କୁଦା କରିଥାନ୍ତେ, ନହେଲେ ମୋ ପରିକା ଅବସ୍ଥା ହେଇଯିବ, ମୋ ଚେଷ୍ଟ ଯିବ। ତ ଯେତେବେଳେ ଏକ୍ସରସାଇଜ କରିବେ, ସେତେବେଳେ କ'ଣ କରିବେ, ଟିକେ ବଡ଼ିକୁ ଆଗ ଫ୍ରି କରେଇବେ। ଟିକେ ଫ୍ରି କରେଇଲେ ସେ ମଡ଼ାମଡ଼ି ହେବନି। ମୁଁ କ'ଣ କଲି? ବସିଲି ବସିଲି, ଭ୍ଲଗ୍ ବନେଇଲି, ତାପରେ ଡେଇଁଗଲି, ସେମିତି ହେଲା। ତ ଚલો। ହେଇଗଲା। ଆଉ ଥରେ ମାରେ, ମାରିଲୁ?
ହଁ।
ଓକେ, ଦେଖ, ତମେ କ'ଣ ଭାବୁଛ ମୋ ଗୋଡ଼ ଏତେ ଉଞ୍ଚା ଉଠିବ? ହେଲା। ହ୍ୟା। ହୁ ହୁ ହା ହା ହା। ଏଥର ପୁରା ହେଲା ଠିକ। କାଟେ।
ନାଇଁ, ମୋ ଫୋନରେ ତ ଭଲ ଦେଖାଯାଉଛି।
ये क्या भालू, छोटा भालू।
तुम पांडा हो मेरा पांडा पांडा।
ପାଣ୍ଡା, ମୁଁ ପାଣ୍ଡା।
ଆଉ ଗୋଟେ ନାଚିଲୁ।
କ'ଣ ନାଚିବେ?
କିଛି ଗୋଟେ।
କିଛି ଗୋଟେ।
ଟିନ୍ ଟିନ୍ tin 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 tin. ଛତାଟା ମାରିକି ଯାଅ। ऐसे कौन किसको बनाता है? क्या हूँ, जोकर हूँ? कोई हंसेगा मुझे देख के। मैं अंदर जा रही हूँ। ତ ଏବିକା ଯାଉଛି ମୁଁ ପୁରୀ ଖାଇବି। ତ ଏବିକା ଯାଉଛି ମୁଁ ପୁରୀ ଆଉ ଚିକେନ୍ ଯାଉଛି ଖାଇବି। ଏଇ ଥଣ୍ଡା ଦିନରେ ପୁରୀ ଚିକେନ୍ଠୁ ବେହତର ଆଉ କିଛି ବି ନାହିଁ। ଚલો। ତ ମୋର ଏବେ ଗରମା ଗରମ ପୁରୀ, पूरी के साथ ଚିକେନ୍। ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ନିକଲ ନିକଲ। ଆଗ ମୋ ଫଲୋଅର୍ସ ଖାଇବେ, ତାପରେ ମୁଁ। ଟାଇଟ୍ ବାନ୍ଧି ମୁଁ ଆଉ କରିପାରୁନି। ନରମ ନରମ ପୁରୀ ଖାଇବି। ଖାଇସାରିଲା ପରେ ଜୋରରେ ମ୍ୟୁଜିକ୍ ଲଗେଇଦେବି, କିଛି ସମୟ ନାଚିବି କୁଦିବି। ମୋତେ ଚିନ୍ତା ପଶିଲାଣି, ମୁଁ ଆଜି କେମିତି ଗାଧେଇବି। ଦେଖାଯାଉ ଗାଧେଇବି କି ନ ଗାଧେଇବି। ଗାଧେଇବାକୁ ତ ପଡ଼ିବ, କାରଣ ପୂଜା କରିବାର ଅଛି। ଆପଣ ଭାବୁଥିବେ କ'ଣ ପୂଜା କରିବି, କ'ଣ ଚିକେନ୍ ଖାଇଲାଣି। ବହୁତ ମଜା କଲି, ମସ୍ତି କଲି। ଆମେ ଯାଉଛି, ଭଲ୍ୟୁମ୍ ଜୋରରେ ଦେବି, ଗୀତ ଲଗେଇକି ଡ୍ୟାନ୍ସ କରିବି। ଆଉ ଦେଖା ହେବା ଏଟା ଆଉ ଏକ ଫନି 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 ଭିଡ଼ିଓରେ। ବାଏ। ଆଉ ଫଲୋ କରିକି ଯାଆନ୍ତୁ, ଫଲୋ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଭ୍ଲଗ୍ କେତେ ମଜା ଲାଗିଲା। Okay, bye.